Welcome to my channel Baby's Vlog. Please subscribe and like, share, comment my channel.
ପେଟ ସାଟେ ତତେ ତନ୍ତ୍ର କରାହେଇଛି। ପେଟ ଗ୍ୟାସ୍ ହଉଛି, ରାତି ନିଦ ହଉନି, ଠିକ ଠିକ କଥା ଚିରୁଚି ଲାଗୁଛି, ମୁଣ୍ଡରେ ଖାଲି ଭୟ ପଶୁଛି, ଉଲ୍ଟା କଥା ପଶୁଛି, କିଛି କାମ କରିବାକୁ ଇଚ୍ଛା ହଉନି। ଗୁରୁ ଆଚାର୍ଯ୍ୟ ଆକୁ ଆଣିଲେ ରବିବାର ଗୋଟେ ପୂଜା 3 ଘଣ୍ଟା ବସେଇ ଯାହା ତନ୍ତ୍ର କରାହେଇଛି। ଏଇ ଏତିକି।
ସେଇ ବାବା।
ଏବେ କଣ ହେଇଛି ଦେହ ବାପାଙ୍କର ଏବେ ଲାଗୁଛି ଦେହ?
ବାବାଙ୍କର ଦେହ କାଲି ରାତିରୁ ତାଙ୍କର ଶ୍ୱାସ ଆରମ୍ଭ ହେଇଯାଇଛି ଆଉ
କମିଯିବ ନା?
ଆଗଥର ଯେଉଁ ଫାର୍ଷ୍ଟ ଥର ଯେଉଁ କରାହେଇଥିଲା, ଆଖି ଆପଣ ଯେଉଁ ଆଉଁସିଥିଲେ, ତାପରଠୁ ଆଖି ଭଲ ଥିଲା। ତାପରେ
ତମେ କୁଆଡ଼େ ପଳେଇଲ? 15 ଦିନ ଦେଖା ନାହିଁ ତ ବାପା ଆସିନ ପାଇଁ ତମେ।
ଆମେ ରାୟଗଡ଼ାରୁ ଆସୁଛୁ ନା, ତ ସବୁଦିନ ଆସିବାଟା ଟିକେ ଅସୁବିଧା ରହୁଛି।
ଆମେ ରାୟଗଡ଼ା ଯାଇଥିଲୁ, ଆମକୁ କହିଲେ ଦେଖା କରିବୁ।
ହଁ, ମାଝି ଗୌରୀ ମାଙ୍କ।
ତମେ ଯାଇଛ ମନ୍ଦିର କଣ?
ତ ସେଇଟା ବାବାଙ୍କ ଦେହ ଏଇଠୁ ଗଲା ପରଠୁ ବହୁତ ଭଲ ଥିଲା, ନହେଲେ ଯେତେବେଳେ ଯାଆନ୍ତି ଦେହ ଜମାରୁ ଭଲ ରହୁନଥିଲା।
ଶୁଣୁ।
ନାଇଁ, ଦେଇନାହାନ୍ତି। କଣ ହେଇଛି ଆଜ୍ଞା? 40 ଟଙ୍କା। କୋଉଠୁ କହୁଛ? ଭୁବନେଶ୍ୱରରେ ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ଦେଖା ହଉଛି, ଆପଣ ଦେଖା କରନ୍ତୁ। ଚନ୍ଦ୍ରଶେଖରପୁର, ଲୁମ୍ବିନୀ ବିହାର। ହଁ।
ତୁମେ ଆସୁନ, ପୂଜା କଣ ଜିନିଷ ଅଛି, ବହୁତ ଜିନିଷ ମୁଁ ଆଣୁଛି। ଓ।
ସେ ଫୁଲରେ ଛାଡ଼ି ଦେ, ଦେଖିକି ଖାଇ ପଳେଇବେ।
ହଉ।
ପ୍ରଶାନ୍ତ କଣ ତମର? ପ୍ରଶାନ୍ତ କଣ? ସେ କାକା ପୁଅ।
ମହାନ୍ତି।
ବାହାରେ, ହଁ, ବାହାରେ ଯାଇଥିଲ ନା କୋଉଠି ଗୋଟେ? ସେ ଯାଇଥିଲା ତମର ଏଠି, ତମେ ଆସିଥିଲ ଏଠି। ଦି ଜଣଙ୍କ ଫଟୋ ସେ ସେୟାର କରିଥିଲା ଫେସବୁକରେ।
ଓହୋ, ମୋ କାକା ଝିଅ ବାହାଘର ସମ୍ବଲପୁରରେ, ସେ କାକା ପୁଅ।
ଏବେ ଦେଖିଲେ କେମିତି ଲାଗିଲା? ଆଗରେ ଯାହା ଲାଗୁଥିଲା କିଛି ଲାଗୁଛି?
ମୁଁ ସେଟା ଭାବିଥିଲି ପ୍ରଶାନ୍ତ ତ ଅଛି ମୋ ଫ୍ରେଣ୍ଡ।
ଏଇଟା ଯଦି ଭଗବାନ ଦେଖିଲେ, ଆଖି କେମିତି ଲାଗିଲା ଏବେ?
ନିଜ କାକା ପୁଅ।
ହଁ, ମୁଁ ନମ୍ବରରେ ପଚାରିବି।
ଭଲ ଲାଗିଲା ନା ଲାଗୁଛି?
ମୁଁ ତାକୁ ତ ଜାଣିଛି, ଆଙ୍କୁ ଜାଣିଛି, କଣ କନେକ୍ସନ ଥିବ ଆଉ।
ଆପଣ ଠିକ ଲାଗିଲା ନା ଅଛି? ପୁରା ଫ୍ରି ଲାଗିଲା?
ଗ୍ୟାସ୍।
ସେ ଗ୍ୟାସ୍ ସବୁ ଯୋଉଠି ଆମେ କହିଲୁ, ସେ ଗ୍ୟାସ୍। ଏବେ ଦେଖିଲେ ପୁରା ସବୁ ଠିକ ଲାଗିଲା?
ହେଇଯିବ ଧୀରେ ଧୀରେ।
ଚିନ୍ତା କରନ୍ତୁ, ଏବେ ସେ ଥରେ ଗୋଟେ ଥର ଦେ ଆଉ ଯୋଉ ମନ୍ତ୍ର ଅଛି ୟୁଟ୍ୟୁବରେ ଦିନକୁ 2 ଥର ଶୁଣ।
ଶୁଣୁଛନ୍ତି ସାର୍। ଆମର ସକାଳ, ସନ୍ଧ୍ୟା ଆଉ ରାତି ଶୋଇଲା ଟାଇମ୍ରେ ସବୁବେଳେ ଲାଗୁଛି। ତ ବାବା, କୁହ କି ଯେ ଏଇଟା ତମେ କେତେ ନମ୍ବର ଥର ଆସିଲ?
ହଁ। 3 ନମ୍ବର, ତୃତୀୟ ଥର।
ମୋର ଏକ୍ସପିରିଏନ୍ସ କ'ଣ କେମିତି ରହିଲା ଟିକେ କୁହ। ମାନେ ଦେହ ଆଜିର ଟ୍ରିଟମେଣ୍ଟଟା ତମର କେମିତି ରହିଲା?
ଆଜି ନା, ଆଗରୁ ବି ପ୍ରଥମ ଥର ଆସିଥିଲି, ଚାଲି ପାରୁନଥିଲି, ଅଣ୍ଟା ଜଏଣ୍ଟ ପେନ୍ ସବୁ ହେଉଥିଲା। ପ୍ରାୟ ଡକ୍ଟର ଔଷଧ 5-6 ବର୍ଷ ଖାଇଥିଲି, କିଛି ଭଲ ହେଇନଥିଲା।
କିନ୍ତୁ ବାବା ଫୁଙ୍କି ଦେବା ବଦଳରେ ପରେ ଜଏଣ୍ଟ ପେନ୍ ସବୁ କମିଯାଇଛି, 50% କମିଯାଇଥିଲା। ଆଉ ଆଜି ଦେଖିଲି ମୋର ଅଣ୍ଟା ବହୁତ ଜୋର ପେନ୍ ହେଉଥିଲା, ମୁଣ୍ଡଟା ପେନ୍ ହେଉଥିଲା 4 ଦିନ ହେଲା। ପେଟ ଗ୍ୟାସ୍ ହେଇକି 4 ଦିନ ହେଲା ଖାଇପାରୁନି ମୁଁ ବିଲକୁଲ।
ଭୋକ ଦେଖେଇଲାନି?
ଆଉ ପେଟ ଫୁଲ୍ ଗ୍ୟାସ୍ ହେଇକି ଥିଲା। ପେଟରେ ହାତ ମାରିକି ଛାଡ଼ିଦେଲା ପରେ ପେଟରେ ଗ୍ୟାସ୍ ନାହିଁ। ଆଉ ଯେଉଁ ଜଏଣ୍ଟ ପେନ୍, ଅଣ୍ଟା ଜୋର ପେନ୍ ହେଉଥିଲା, ପେନ୍ କମିଗଲା। ମୁଁ ଚାଲି ପାରୁନଥିଲି, ନିଶ୍ୱାସ ଅଣନିଶ୍ୱାସ ଟାଇପ୍ର ହେଉଥିଲା, ମାନେ ଶ୍ୱାସ ଟାଇପ୍ର ହେଉଥିଲା, ସେଟା ବି କମିଗଲା ହଠାତ୍। ଆଉ ମୋତେ ରିଲିଫ୍ ଲାଗୁଛି, ଫ୍ରି ଲାଗୁଛି ମୋତେ।
ମାନେ ସତରେ ଠିକ୍ ଲାଗୁଛି ତ?
ହଁ, ପ୍ରକୃତରେ ପୁରା ଫ୍ରି ଅଛି। ଆଇଲା ବେଳକୁ ମୁଁ ଚାଲିକି ଆସିପାରୁନଥିଲି, ମୁଁ ନିଜେ ପୁରା ଫ୍ରି ଅଛି, ଭଲ ଅଛି ଦେହ।
ତ କଥା ଏଇଟା କି ଯେ ବାବା ଘରଠୁ ଆସିଲା ଦିନରୁ ତାଙ୍କ ଦେହ, ମାନେ ଯୋଉଦିନ ଆମର ଆସିବାର ଥିଲା, ସେଇ ଦିନଠୁ
ମାନେ ମୋତେ ବହୁତ ବଡ଼ କଥା ହେଲା, ମୁଁ 3 ଦିନ ହେଲା ପେଟ ଗ୍ୟାସ୍ କିଛି, 3 ଦିନ 3 ରାତି ହେଲା କିଛି ଖାଇନି। ପେଟ ଗ୍ୟାସ୍ ଫୁଲିକି ଥିଲା, ଟାବଲେଟ୍ ଖାଇଲା ବାଦ ବି କମୁନଥିଲା। ବାବା ଏବେ ଫୁଙ୍କି ଦେବା ପରେ, ଝଡ଼ା ଫୁଙ୍କା କରିବା ପରେ ପେଟଟା କ୍ଲିୟର, ଗ୍ୟାସ୍ ଆଉ ନାହିଁ ମୋ ପେଟରେ। ଆଉ ମୁଣ୍ଡଟା ପେନ୍ ହେଉଥିଲା ଆଉ ଅଣ୍ଟା ବେଶୀ ଜୋରରେ ପେନ୍ ହେଉଥିଲା, ଜଏଣ୍ଟ ପେନ୍, ସାଙ୍ଗେ ସାଙ୍ଗେ କମିଗଲା।
ତ ଦେଖିଲେ କି ଯେ ବାବା ବି ତାଙ୍କ ଏକ୍ସପିରିଏନ୍ସ ସେୟାର କଲେ କି ଯେ କେମିତି କ'ଣ ରହିଲା, କି ବାବାଙ୍କୁ କେମିତି କ'ଣ ଲାଗିଲା। ତ ବାବା ତ ବହୁତ ଏଇନା ଆଗଠୁ ଏଇନା ବହୁତ ହି ଠିକ୍ ଅଛନ୍ତି। ଆଉ
ଆଉ ବାବାଙ୍କୁ କିଏ କ'ଣ ଭାବୁଥିବ, କିଏ କ'ଣ ଅବିଶ୍ୱାସ କରୁଥାଇପାରେ, କିନ୍ତୁ ମୁଁ ଅଙ୍ଗେ ନିଭଉଛି, ମାନେ ମୁଁ ନିଜେ ଅନୁଭବ ଯେ ବାବାଙ୍କ ପାଖକୁ ଆସିଲା ପରେ ମୁଁ କିଛି ପରସେଣ୍ଟ ଭଲ ଅଛି। ଯେଉଁ ଦ୍ୱାରା ମୋର ଜଏଣ୍ଟ ପେନ୍ ଆଜି 5-6 ବର୍ଷ ହେଲା ହେଉଥିଲା। ଡକ୍ଟର ମେଡ଼ିସିନ ଖାଇ ଖାଇ ବହୁତ ଗୁଡ଼ାଏ ପଇସା ନଷ୍ଟ କରିବି, ଖାଇଦେବା ମାତ୍ରେ ଅଧଘଣ୍ଟା, ଘଣ୍ଟାଟେ, 2 ଘଣ୍ଟା କି ଗୋଟେ ଓଳି କମି ଯାଉଥିଲା। ତାପରେ ଯେଉଁ ଜଏଣ୍ଟ ପେନ୍ ସେ ପେନ୍ ହେଉଥିଲା। କିନ୍ତୁ ବାବାଙ୍କ ପାଖକୁ ତୃତୀୟ ଥର ହେଲା, ତୃତୀୟ ମୋ ଜଏଣ୍ଟ ପେନ୍ ପ୍ରାୟ 70% କମିଗଲା।
ଆଉ ଖାସ କରି ତମ ଅଣ୍ଟା ଦରଜଟା କେବେ କମୁନଥିଲା?
ଅଣ୍ଟା ଦରଜ କେତେବେଳେ କମୁନଥିଲା। ଆଉ ମୋର ଖାଇବା ହାତ ରାଇଟ୍ ସାଇଡ଼୍, ରାଇଟ୍ ହ୍ୟାଣ୍ଡଟା ବିଲକୁଲ ମୁଁ ପାଣି ଉଠେଇ ପାରୁନଥିଲି କି ମଗ ଉଠେଇ ପାରୁନଥିଲି, କିଛି କରିପାରୁନଥିଲି। ମୋ ମିସେସ୍ ଆଉ ମୋ ଝିଅ ମୋତେ ଗାଧେଇ ଦେଉଥିଲେ। ବର୍ତ୍ତମାନ ମୋ ନିଜ ହାତରେ ମୁଁ ପାଣି ଢାଳ ଧରିକି ଟେକିକି ଗାଧେଇଛି।
ତ ଦେଖନ୍ତୁ କି ଯେ ଆମର ଏଇଟା ଏବେ ବୋଲି ନାହିଁ, ପୁରା ପ୍ରଥମ ଥରଠୁ।
ବାବାଙ୍କୁ କିଏ ଦୋଷ ଦେବ, ନିନ୍ଦା କରିପାରିବେ, କିନ୍ତୁ ମୁଁ କେବେ ଦୋଷ ଦେଇପାରିବିନି କି ନିନ୍ଦା କରିପାରିବି, ଆଉ ମୁଁ ବିଶ୍ୱାସ ହିଁ କରିବି।
ତ ଏଇଟା କିଛି ବାବା ବହୁତ ହି ବିଶ୍ୱାସ କରନ୍ତି, ବା ଖାଲି ବାବା ବୋଲି ନାହିଁ, ତ ଆମ ସମସ୍ତଙ୍କର ବି ବିଶ୍ୱାସ ଅଛି କି ଆମେ ସମସ୍ତେ ଭଲ ରେଜଲ୍ଟ ବି ପାଇଛୁ। ତ ଆଜି ମୁଁ ନିଜେ ଟ୍ରିଟମେଣ୍ଟ ହେଇଛି, ତ ମୋତେ ବି ବହୁତ ହି ଭଲ ରେଜଲ୍ଟ ମିଳିଛି। ତ ମୁଁ ଏଇନା ରହିଲି, ଦେଖା ଆଗକୁ।
କହିଲନି ଆଉ ଯିବନି କଣ କରୁଛୁ? ନାଇଁ, କିଛି ତ କଲନି। ସାରୁଟା ନେଇଯା, ତେଲ ପକେଇବା ନା? ହଁ, ନେଇଯା।
ତ ଏବେ ଆମେ ଚାଲୁ ଘରକୁ।